ଆମେ ଜାଣିଛୁ ଆମର ସାଙ୍ଗେ କଣ ଅନ୍ୟାୟ ହେଇଛି, ଆମେ ଜାଣିଛୁ। ଅନ୍ୟାୟ ହେଇଛି ଆଜ୍ଞା। ଆମକୁ ମେଡିକାଲରୁ ନେଇକିରି ହଇରାଣ କରି, ପୋଲିସ ଫରୱାର୍ଡ କରି, ଗଞ୍ଜେଇ ଲେନ୍ଦି କରି ମେଡିକାଲରେ ନେଇକିନା ଗଞ୍ଜେଇ କେସ୍ ଦିଆହେଇଛି। ମେଡିକାଲରୁ ନେଇକିନା ମତେ ଏଭିଡେନ୍ସ ଅଛି।
ମେଡିକାଲରୁ ଡାକି କଥା ବୋଲିକିନା ନେଇକିନା କଥା ଲୋଡ କରେଇଛନ୍ତି। ମୋ ଛୋଟ ଛୋଟ ଛୁଆ ଅଛି, କେବେ ଆମେ ନାହିଁ, ଆମକୁ ବହୁତ।
ଗତକାଲି 24 ତାରିଖକୁ ସକାଳ ବେଳେ ଆମର ଜୟପୁର ସଦର ପୁଲିସରେ ପେଟ୍ରୋଲିଂ ଟିମ୍ ବାହାରକୁ ଯାଇଥିଲା। ଯେତେବେଳେ ସେମାନେ ପେଟ୍ରୋଲିଂ କରିଥିଲେ, ସେ ସମୟ ବେପାରୀଗୁଡ଼ା ସାଇଡ଼ରୁ କିଛି ଚାରିଟା ଗାଡ଼ି ଏପଟେ ଆସିଥିଲା। ତାପରେ ସେ ପେଟ୍ରୋଲିଂ ଟିମ୍କୁ ଦେଖିକି ସେମାନେ ଭିତରକୁ, କଞ୍ଜେଇ ମାଲିଗୁଡ଼ା ଜାଗା ଅଛି, ସେପଟେ ଭିତରକୁ ଇଏ ଗାଡ଼ି ଦେଖିକି, ଆମର ପୁଲିସ ଗାଡ଼ି ଦେଖିକି ସେପଟେ ଭିତରକୁ ଲୁଚିବା ପାଇଁ ଚେଷ୍ଟା କଲେ। ଆମର ଗାଡ଼ି ତାଙ୍କୁ ଚେସ୍ କରିଲା। ତାପରେ ଆମର ପୁଲିସ ଯେଉଁ ଟିମ୍ ଥିଲା, ତା ଉପରେ ସେ ଗାଡ଼ିରେ କିଛି ଦୁଇ ଲୋକ ଫାୟାରିଂ କରିଲେ। ଆମେ ପୋଲିସ ଟିମ୍ ତାଙ୍କୁ ୱାର୍ନ କଲେ, ତାପରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ସେ ମଝିରେ କିଛି ଲୋକ ପଳେଇଗଲେ। ତାପରେ ଆମର ପୁଲିସ ପୁରା କଠୋର ପରିଶ୍ରମ କରିକି 8 ଜଣକୁ ଧରି ପାରିଲା। ସେ 8 ଜଣ ଯେଉଁ ଧରା ପଡ଼ିଲେ, ସେମାନେ ଆମକୁ ଜଣା ପଡ଼ିଲା କି ସେମାନେ ଆମର କୋରାପୁଟରେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ସେ ତାର ନାଁ ଅଛି ରଞ୍ଜିତ ବାଗ, ଉମରି ଭିଲେଜ, କାର୍ତ୍ତିକ ବାଗ, ଉମରି ଭିଲେଜ, ଗୌତମ ବାଗ, ଉମରି ଭିଲେଜ, ରବୀନ୍ଦ୍ର ବାରିକ, ବଡ଼ା କୌଡ଼ି, ଜୟପୁର ସଦର, ରବୀନ୍ଦ୍ର ସାମଲ, ନବରଙ୍ଗପୁର, କର୍ଣ୍ଣ ହରିଜନ, ଜୟପୁର ସଦର, ସୋନୁ ମଙ୍ଗରିଆ, ଜୟପୁର ସଦର, ରାହୁଲ କୁମାର, ଭୋଜପୁର ଡିଷ୍ଟ୍ରିକ୍ଟ, ବିହାର। ଯେତେବେଳେ ତାଙ୍କୁ ଧରାପଡ଼ା, ତା ଚାରିଟା ଗାଡ଼ି ତାର ଥିଲା। ସେ ଚାରିଟା ଗାଡ଼ି ଭିତରୁ ଆମକୁ ଗଞ୍ଜେଇ ବି ଜବତ ହେଇଛି। ସେ ଗଞ୍ଜେଇରେ କ୍ୱାଣ୍ଟିଟି ଅଛି ଆମର ପାଖାପାଖି 340 କେଜି। और ଆମେ ଯେତେବେଳେ ତାର ଚେକ୍ କରିଲେ ତ ସେମାନେ ଯେଉଁ ଧରା ପଡ଼ିଲେ, ସେ 8 ଜଣକୁ ମୁଁ ନାଁ ଆପଣଙ୍କୁ କହୁଛି, ସେମାନେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ତା ଅଗେନଷ୍ଟ ଗୁଡ଼ାଏ କେସେସ୍ ଅଛି। ଆମର ଯେମିତି ଦେଖିପାରିବେ, ଆପଣଙ୍କୁ ପ୍ରେସ୍ ନୋଟ୍ରେ ଆମେ ଦେଇଛି ଡିଟେଲ୍ସ। ତା ଉପରେ ଗୁଡ଼ାଏ NDPS cases ଅଛି। ସେମାନେ ଅର୍ଗାନାଇଜ୍ କ୍ରାଇମ୍ରେ ଇନଭଲ୍ଭ ଅଛି। ଯେଉଁ ବି ଏକ୍ସଟର୍ସନ୍, ରାୟଟିଂ କେସ୍, ମର୍ଡ଼ର, ଡକାୟତି, ଏଇଟା ସବୁ କେସେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। और ଆପଣମାନେ ଏଇଟା ଲିଷ୍ଟ ଦେଖିପାରିବେ କି ସେମାନେ ଗୁଡ଼ାଏ କେସେସ୍ ଇନଭଲ୍ଭ ଅଛି। ମୁଁ ଖାଲି ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ଯେଉଁମାନେ ଏମିତି ଅର୍ଗାନାଇଜ୍ଡ କ୍ରାଇମ୍ରେ ଆମର କୋରାପୁଟ ଜିଲ୍ଲା ରେ ଇନଭଲ୍ଭ ଅଛନ୍ତି, ତା ଅଗେନଷ୍ଟ ଜିରୋ ଟଲରେନ୍ସ ପଲିସି ଆମେ ଫଲୋ କରିବେ। କାହାକୁ ବି ଛଡ଼ାଯିବେ ନାହିଁ। ଯେଉଁମାନେ ଏବେ ବି କ୍ରାଇମ୍ ଆକ୍ଟିଭିଟିଜ୍ରେ ଲିପ୍ତ ଅଛନ୍ତି, ମୁଁ ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଉଛି କି ସେ କ୍ରାଇମ୍ ଛାଡ଼ି ଦିଅନ୍ତୁ, ନହେଲେ ପୁଲିସ ତା ଅଗେନଷ୍ଟ ଆଇନ ଅନୁସାର ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ଗଞ୍ଜେଇ କୋଉଠୁ ଆଣୁଥିଲେ?
ସେଇଟା ଏବେ ତଦନ୍ତ ଚାଲିଛି। ଆମେ ତଦନ୍ତରେ ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
କୁଆଡ଼େ ଚାଲାଣ ହଉଥିଲା ଏଇଟା?
ହୁଁ?
ଏ ଯୋଉ ବିହାର ଭୋଜପୁର ଯେ ଥିଲେ, ତାର ଲିଙ୍କରେ
ସେ ତାର ଇଣ୍ଟର ଷ୍ଟେଟ୍ ବି ଲିଙ୍କ ହେଇପାରେ। ଯେହେତୁ ଆପଣ ଦେଖିପାରିବେ, ଇଏ ରଞ୍ଜିତ ବାଗରେ ଜଗମପେଟା PS ଏପିରେ ବି ଗୋଟେ କେସ୍ ଅଛି ଗଞ୍ଜେଇରେ। ତ ତାର ଇଣ୍ଟର ଷ୍ଟେଟ୍ ଅର୍ଗାନାଇଜ କ୍ରାଇମ୍ରେ ନେଟୱାର୍କ ଅଛି, ସେମାନେ ଗଞ୍ଜେଇ ଚାଲାଣ କରୁଛି। ତ ସେଟା ଟିକେ ତଦନ୍ତରେ ଆମକୁ ପୁରା ବ୍ୟାକୱାର୍ଡ ଲିଙ୍କେଜେସ୍ और ଫରୱାର୍ଡ ଲିଙ୍କେଜେସ୍ ସବୁ ଆମକୁ ଦେଖିବାକୁ ପଡ଼ିବେ। और ସେ ସବୁ ଲିଙ୍କେଜେସ୍ରେ ଆଉ ଯେଉଁମାନେ କିଛି ଲୋକ ପଳାଇ ଯାଇଛନ୍ତି, ସେମାନଙ୍କୁ ବି ଆମେ ଶୀଘ୍ର ଶୀଘ୍ର ଧରିବା ପାଇଁ ଚେଷ୍ଟା କରିବେ।
ସେମାନଙ୍କର ଫାଇନାନ୍ସିଆଲ ଟ୍ରାଏଲଟା ଇନକ୍ୱାରି ହବ?
ଫାଇନାନ୍ସିଆଲ ଟ୍ରେଲ୍ ଏଟା ସବୁ ଯେହେତୁ ସେମାନେ ଗଞ୍ଜେଇ କେସେସ୍ରେ ବି ଇନଭଲ୍ଭ ଅଛି, ତା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେବେ। ଆଉ ତାପରେ ସେମାନେ ଅର୍ଗାନାଇଜ କ୍ରାଇମ୍ରେ ଗୁଡ଼ାଏ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛି। ତ ଯେହେତୁ ଆମର ନୂଆ ଆଇନ ଆସିଛି, ସେ ଆଇନ ଭିତରୁ ବି ଆମକୁ ପାୱାର ଦିଆଯାଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ସେମାନେ ଯେଉଁ ବି ସମ୍ପତ୍ତି ଏକତ୍ରିତ କରିଛନ୍ତି, ସେ ତାକୁ ଆମେ ଆଇନ ଅନୁସାର ସିଜ୍ କରାଯିବ।
ସାର୍, ତିନି ଜଣ ଉମରିର କୁହାଲା, ତିନି ଜଣ ତାଙ୍କ ରିଲେଟିଭ ସାର୍, ରଞ୍ଜିତ ବାବୁ, କାର୍ତ୍ତିକ ବାବୁ କଣ?
ଗଞ୍ଜେଇ।
ସେମାନେ ଭାଇ ଅଛନ୍ତି। ଏବେ ତଦନ୍ତରେ ଆଉ ଡିଟେଲ୍ସ ଆମେ ଜଣାପଡ଼ିବ।
ସାର୍, ଏମାନେ ଧରିବା ପାଇଁ ପୋଲିସର କେତେ ଜଣ ଟିମ୍?
ପୁଲିସରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ଯାଇଥିଲା, ତାପରେ ତା ଉପରେ ଫାୟାରିଂ ହେଲା, ତ ଆଉ ବ୍ୟାକଅପ୍ ଟିମ୍ ବି ଯାଇଥିଲା। ତାପରେ ଆମେ ବ୍ୟାକଅପ୍ ପାଇଁ ଯେହେତୁ ଫାୟାରିଂ ହେଇଥିଲା, ଏଇଟା ସିରିୟସ୍ ଇସ୍ୟୁ, ସେଥିପାଇଁ ଆମେ ଅଧିକା ବ୍ୟାକଅପ୍ ଟିମ୍ ପରେ ପଠାଇଥିଲେ।
ପୋଲିସ ତରଫରୁ ଫାୟାରିଂ ହେଇଥିଲା ସାର୍?
ନାଇଁ, ପୁଲିସ ତରଫରୁ କିଛି ଫାୟାରିଂ ହେଇନାହିଁ। ସେମାନେ ଦୁଇଟା ରାଉଣ୍ଡ ଫାୟାରିଂ।
ସାର୍, ଜିତ ମୌର୍ୟା ଘର ଯୋଉ ଭଙ୍ଗା ଯାଇଛି, କଣ ରିଲେଟେଡ୍ ଅଛି କି?
ନାଇଁ, ଏଇଟା ଏଇ କେସ୍ ରିଲେଟେଡ୍ ନାହିଁ। ସେଟା ଆମର ଇନକ୍ରୋଚମେଣ୍ଟ ଡ୍ରାଇଭ୍ ଅଛି, ସେଟା ମ୍ୟୁନିସିପାଲିଟି ଡ୍ରାଇଭ୍ କରୁଛି। ଆଉ ତାର ଏଇ କେସ୍ରେ କିଛି ରିଲେସନ୍ ନାହିଁ।
2 ଦିନ ତଳେ ଯୋଉ କିଡନାପ ହେଇଥିଲା, ସେଇଟା କଣ ଲିଡ୍ ମିଳିଲାଣି? କିଏ ଥିଲେ ତା
ସେଇଟା ଏବେ ତଦନ୍ତ ଚାଲିଛି। ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଶୀଘ୍ରରୁ ଶୀଘ୍ର ସେ କେସ୍ରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ, ଯାହା ଯେଉଁମାନେ ଇନଭଲ୍ଭ ଅଛି।
କ୍ୟାମେରା ଲିଙ୍କ ଅଛି ସାର୍?
ଏମାନଙ୍କ ଲିଙ୍କ ସବୁ ଯଦି ତଦନ୍ତରେ କିଛି ବାହାରିବେ ତ ଆମେ ଦେଖିବୁ।
ସାର୍, ବହୁତ ଚେନ୍ ସ୍ନାଚିଂ ବହୁତ ହଉଛି ବର୍ତ୍ତମାନ ଦେଖାଯାଉଛି। ମାନେ ଏମାନଙ୍କ
ସେଇଟା ମୁଁ ଯେମିତି କହିଲେ କି ଏବେ ଆମେ ଜିରୋ ଟଲରେନ୍ସ ପଲିସି ଅଛି କ୍ରାଇମ୍ ଅଗେନ୍ଷ୍ଟ, ଯାହା ବି କ୍ରାଇମ୍ ଅଛି, drug related, property crime related, ତା ଉପରେ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ସାର୍, ଇଏ ରାହୁଲ କୁମାର ବିହାରର।
ଜଣେ ରାହୁଲ କୁମାର ବିହାର।
ହଁ, ସିଏ ତାର ସହିତ କ'ଣ ଲିଙ୍କ? ସିଏ ନେଉଥିଲା ଆଣୁଥିଲା।
ସେଇଟା ତଦନ୍ତରେ ଆମେ ଜାଣିପାରିବେ, ତଦନ୍ତରେ ଆମେ ଜାଣିପାରିବେ କ'ଣ ଲିଙ୍କ ଅଛି। ଯେହେତୁ ଯେମିତି ମୁଁ କହିଲି କି ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜେସ୍ ଯେଉଁ ବି ଅଛି, କେଉଁଠୁ ଗାଞ୍ଜା ଆଣିଥିଲେ, କେଉଁଠୁ ନେଇଯାଇଥିଲେ, ସେଇଟା ସବୁ ତଦନ୍ତରେ ଜଣାପଡ଼ିବ।
ସାର୍, ସିଜ୍ ଆଇଟମ୍ କ'ଣ ସାର୍ ଡିଟେଲ୍ସ?
କ'ଣ କ'ଣ ସିଜ୍ କରାଯାଇଛି?
ସିଜ୍ ଆଇଟମ୍ ଆପଣମାନେ ସମସ୍ତଙ୍କୁ ପ୍ରେସ୍ ନୋଟ୍ ଦିଆଯାଇଛି, ସେଠି ଦେଖିପାରିବେ।
ସାର୍।
ଚାରିଟା ଗାଡ଼ି ସିଜ୍ ହେଇଛି ଆଉ ଦୁଇଟା ୱେପନ୍ ଆଉ ବାକି ଗଞ୍ଜେଇ ଜବତ ହେଇଛି। ବାକି ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି।
ଆୱାରନେସ୍ କରୁଛନ୍ତି, ଏ ଯେଉଁ ବିଜନେସ୍ ମ୍ୟାନ୍ ଯେଉଁ ଅଭିଯୋଗ କରୁନାହାନ୍ତି, ସେଇଦିନ କେସ୍ ହେଲା ପରେ ମାନେ ଏକ୍ସଟ୍ରାକ୍ଟ କରିବା ପାଇଁ ଗୋଟେ ଡିମାଣ୍ଡ କରୁଛନ୍ତି ବୋଲି ଯେଉଁ କହୁଛନ୍ତି, ସେମାନେ ବି କାହିଁକି ସାର୍ ସାମ୍ନାକୁ ଆସୁନାହାନ୍ତି? ବା ଆପଣମାନେ ବାରମ୍ବାର କହୁଛନ୍ତି ଯେ ଗୋପନ ନାମ ଗୋପନ ରଖିକି କୁହନ୍ତୁ ବୋଲି, ସେଇଟାକୁ ନେଇ କ'ଣ କରାଯାଇପାରିବ ସାର୍?
ଏବେ ମୁଁ ଯେହେତୁ ଜିରୋ ଆମର ଟଲରେନ୍ସ ପଲିସି ଚାଲିଛି, ମୁଁ ସମସ୍ତଙ୍କୁ ଆଶ୍ୱାସନ ଦେବେ କି जो भी ମାହୋଲ ଅଛି ସେଟା ମାହୋଲ ଶୀଘ୍ର ଭଲ ମାହୋଲ ହେଇଯିବେ। ଆମର ଜୟପୁର ସଦର ପୁଲିସ ପେଟ୍ରୋଲିଂ କରିଲା ବେଳେ ଚାର ଗାଡ଼ିକୁ ଜବତ କରିଛି। ସେମାନେ ଆମ ପୁଲିସ ଟିମ୍ ଉପରେ ଫାୟାରିଂ ବି କରିଥିଲେ। ସେମାନଙ୍କୁ ଆମେ ଧରିଲା ପରେ ସେ 8 ଜଣକୁ ଯାହାକୁ ଧରାଯାଇଥିଲା, ତାଙ୍କୁ ଧରିଲା ପରେ ଆମେ ଜାଣିଲେ କି ସେମାନେ କୋରାପୁଟ ପୁଲିସରେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ତାର ନାଁ ଅଛି ରଞ୍ଜିତ ବାଗ, କାର୍ତ୍ତିକ ବାଗ, ଗୌତମ ବାଗ, ରବୀନ୍ଦ୍ର ବାରିକ, ରବୀନ୍ଦ୍ର ସାମଲ, କର୍ଣ୍ଣ ହରିଜନ, ସୋନୁ ମାଙ୍ଗରିଆ, ରାହୁଲ କୁମାର। ସେମାନଙ୍କ ପାଖରେ ଆମେ ପାଖାପାଖି 340 କେଜି ଗଞ୍ଜେଇ ଜବତ ହେଇଛି। और ତା ସହିତ ସିଜ୍ରେ ଆମର ଦୁଇଟା ୱେପନ୍ ସିଜ୍ ହେଇଛି और ତାପରେ ଆମର ଯେଉଁ ଚାରିଟା ଗାଡ଼ି ତା ସେ ଯେଉଁଠୁ ସେମାନେ ଗଞ୍ଜେଇ ଚାଲାଣ କରିଥିଲେ, ସେଇଟା ସିଜ୍ ହେଇଛି।